ସୀମାର ଉପର ଘର ଖାଲି ଥିଲା। ସେଇଟା ଫ୍ୟାମିଲିକୁ ଭଡ଼ା ଦେବା ପାଇଁ ଥିଲା। କିନ୍ତୁ ଥରେ ଏମିତି ପରିସ୍ଥିତି ହେଲା ଯେ ସୀମାର ମା ଜଣେ ପୁଅକୁ ସେ ଘର ଭଡ଼ା ଦେବା ପାଇଁ ରାଜି ହୋଇଗଲେ। ସେ ପୁଅ ଆସି ଉପର ଘରେ ରହିବାକୁ ଲାଗିଲା। କିନ୍ତୁ ତା ସହିତ ସୀମାର ବହୁତ ହି କମ୍ ଦେଖା ହେଉଥିଲା। ଥରେ ସେ ଉପରୁ ସିଡ଼ି ଦେଇ ଆସୁଥିବା ବେଳେ ତା ସହିତ ଦେଖା ହୋଇଗଲା। ଆଉ ତା ପରଠାରୁ ସେ ତାକୁ ସବୁବେଳେ ଅନଉଥିବା ସେ ଅନୁଭବ କଲା। ଥରେ କେହି ନଥିବା ବେଳେ ସୀମାକୁ ଗୋଟିଏ କାଗଜ ଗୁଳା ଦେଇ କହିଲା କି ଏଇଟା ପଢ଼ିନେବ ଆଉ ଆଜି ମୋ ରୁମ୍କୁ ଆସିବ, କାଲି ସକାଳେ ମୁଁ ଏଠାରୁ ପଳେଇବି। ସୀମା ବହୁତ ସମୟ ଭାବିବା ପରେ ଦ୍ୱନ୍ଦ୍ୱ ଭିତରେ ପଡ଼ି ତା ରୁମ୍କୁ ଗଲା। ଯେତେବେଳେ ସୀମା ତା ରୁମ୍କୁ ପଶିଛି, ସେ ଦୃଶ୍ୟ ଦେଖିକି ସୀମାର ପାଦତଳୁ ମାଟି ଖସିଗଲା। ସୀମା ସାଥିରେ କିଛି ଏମିତି ଘଟଣା ଘଟିଥିଲା, ଶୁଣିଲେ ଆପଣ ବି ଭାବିବାକୁ ବାଧ୍ୟ ହେବେ। କ'ଣ ଥିଲା ସେ ଦୃଶ୍ୟ, ସ୍କିପ୍ ନକରି ପୁରା ଭିଡ଼ିଓକୁ ଦେଖିଲେ ହିଁ ଜାଣିପାରିବେ। ସୀମା କଲେଜ ଯିବା ପାଇଁ ଆଜି ପୁରା ତରତର ହେଉଥିଲା, କାରଣ କଲେଜରେ ତା'ର ବାର୍ଷିକ ଉତ୍ସବ ଥିଲା ଆଉ ତା'ର ସବୁ ଦାୟିତ୍ୱ ସୀମା ଉପରେ ଥିଲା। ତେଣୁ ସେ ଟିକେ ଜଲ୍ଦି ବାହାରିଗଲା। ସେ ଗୋଟିଏ ଡିଗ୍ରୀ କଲେଜରେ ଇତିହାସ ବିଭାଗରେ ଅଧ୍ୟାପିକା ଥିଲା। ତା'ର ବୟସ 27 ଛୁଇଁ ଯାଇଥିଲା, କିନ୍ତୁ ଏବେ ବି ସେ କୁଆଁରୀ ଥିଲା। ଆଉ ସେ ବହୁତ ଜ୍ଞାନୀ ଗୁଣୀ ଥିଲା, ଭଲ ଦରମା ବି ପାଉଥିଲା। କିନ୍ତୁ ତା'ର ରଙ୍ଗ ଶ୍ୟାମଳ ବର୍ଣ୍ଣର ଥିଲା, ଯେଉଁ କାରଣରୁ ତା'ର ବିବାହ ହୋଇପାରୁନଥିଲା। ମା ବାପାଙ୍କ ଗୋଟିଏ ବୋଲି ସନ୍ତାନ ଥିଲା, ତେଣୁ ପୁଅ ଓ ଝିଅ ଉଭୟଙ୍କ ଦାୟିତ୍ୱ ସେ ନିର୍ବାହ କରୁଥିଲା। ଆଉ ଏସବୁକୁ ନିଜ ଭାଗ୍ୟ ବୋଲି ଭାବି ସ୍ୱୀକାର କରିସାରିଥିଲା। ଆଜି ବାର୍ଷିକ ଉତ୍ସବ ପ୍ରସ୍ତୁତିରେ ସେ ଏତେ ବ୍ୟସ୍ତ ଥିଲା ଯେ ମିଶ୍ର ସାରଙ୍କ ସ୍ୱର ତାକୁ ଶୁଭୁନଥିଲା। ତେଣୁ ତା'ର ଅଧ୍ୟାପିକା ସାଙ୍ଗ ପିଙ୍କି ଯେତେବେଳେ ତା ପାଖକୁ ଆସି କହିଲା କି ମିଶ୍ର ସାର୍ ତୋତେ କାହିଁକି ଡାକୁଛନ୍ତି? ମିଶ୍ର ସାର୍ ସୀମାଠାରୁ ବହୁତ ସିନିୟର ଥିଲେ, ତେଣୁ କାମ ଛାଡ଼ି ସେ ତୁରନ୍ତ ମିଶ୍ର ସାର୍ଙ୍କ ପାଖକୁ ଦୌଡ଼ିଲା। ଆଜ୍ଞା ସାର୍, ଡାକୁଥିଲେ କି? ସେଠୁ ମିଶ୍ର ସାର୍ କହିଲେ କି ସୀମା ମ୍ୟାଡ଼ାମ୍, ଆପଣଙ୍କ ଘର ଖାଲି ଥିଲା ବୋଲି କିଛି ଦିନ ତଳେ କହୁଥିଲେ, ସେଇଟା ଏବେ ବି ଖାଲି ଅଛି ନା କିଏ ରହିଲେଣି? ଆଜ୍ଞା ଖାଲି ଅଛି, ସୀମା କହିବା ପରେ ମିଶ୍ର ସାର୍ କହିଲେ କି ମୋ ଭଣଜାର ସାଙ୍ଗ ରାଜୀବକୁ ରୁମ୍ ଦରକାର ଥିଲା, ଏକୁଟିଆ ରହୁଛି, ବାହା ହୋଇନି, କ'ଣ ତା'ର କାମ ଅଛି କେଜାଣି, 2-3 ମାସ ରହିବ ପୁଣି ପଳେଇବ, ତେଣୁ ତାକୁ ସେ ରୁମ୍ ଦେଇପାରିବେ କି? ସେଠୁ ସୀମା କହିଲା କି ସାର୍, କାଲି ମୁଁ ମାଆଙ୍କ ସହିତ କଥା ହୋଇ ଆପଣଙ୍କୁ କହିବି। ପ୍ରକୃତରେ ସେଇଟା ତ ଭଡ଼ାରେ ଦେବାର ଅଛି, କିନ୍ତୁ ଫ୍ୟାମିଲିକୁ ଦେବା ପାଇଁ ମା କହୁଥିଲେ। 2 ଦିନ ଭିତରେ ରାଜୀବ ଆସିଗଲା ପର ରୁମ୍ରେ ରହିବା ପାଇଁ। ଏକୁଟିଆ ଥିଲା, ଖାଇବା ପିଇବା ବାହାରେ କରୁଥିଲା, ବାକି ସମୟ ରୁମ୍ ଭିତରେ ପଡ଼ି ରହୁଥିଲା। କେତେବେଳେ କେତେବେଳେ ଗୀତ ଲେଖୁଥିଲା ଆଉ କାମ ମିଳୁଥିଲା ତ କରିଦେଉଥିଲା। ସେ ପୁରା ବିନ୍ଦାସ ଆଉ ମସ୍ତ ରହୁଥିଲା, ସବୁବେଳେ ଖୁସିରେ ରହୁଥିଲା। ଦିନେ ସୀମା କଲେଜ ଯିବାକୁ ବାହାରୁଥିଲା ଆଉ ରାଜୀବ ବି ଗୁଣୁଗୁଣୁ ହୋଇ ଉପରୁ ଆସୁଥିଲା। ଦୁହିଁଙ୍କ ଭିତରେ ଧକ୍କା ହୋଇଗଲା। ଏମିତିରେ ତ ରାଜୀବ ଓ ସୀମା ଭିତରେ ଦେଖା ସାକ୍ଷାତ ହେଉନଥିଲା କହିଲେ ଚଳେ, କିନ୍ତୁ ଆଜି ଦୁହେଁ ପୁରା ପାଖରେ ଥିଲେ। ଧକ୍କା ହେବା ପରେ ସୀମା ତଳେ ପଡ଼ୁ ପଡ଼ୁ ବଞ୍ଚିଗଲା, କାରଣ ରାଜୀବ ତାକୁ ଧରି ପକାଇଥିଲା ଆଉ ତାକୁ ପୁରା ଏକ ଲୟରେ ଅନେଇ ରହିଥିଲା। ରାଜୀବ ତାକୁ ଏମିତି ଅନେଇ ରହିବାକୁ ନେଇ ସୀମା ଟିକେ ଅସ୍ତବ୍ୟସ୍ତ ହୋଇପଡ଼ିଲା ଆଉ ନିଜକୁ ରାଜୀବ ଠାରୁ ମୁକ୍ତ କରିନେଇ ଦୂରେଇ ଗଲା। "Sorry, I am very sorry" କହି ରାଜୀବ ଦୌଡ଼ିବା ପରି ପଳେଇଲା। ଏବେ ଏହା ପ୍ରତିଦିନ ହେଉଥିଲା କି ରାଜୀବ ଯେବେ ବି ସୀମାକୁ ଦେଖୁଥିଲା, ପୁରା ଅନେଇ ରହୁଥିଲା। ଏଥିରେ ସୀମାକୁ ଟିକେ ଅଡ଼ୁଆ ତ ଲାଗୁଥିଲା, କିନ୍ତୁ ଧୀରେ ଧୀରେ ଏହା ତାକୁ ଭଲ ଲାଗୁଥିଲା। ଏଥର ଯଦି ରାଜୀବ 2-3 ଦିନ ଦେଖା ନ ହୁଏ, ତାହେଲେ ସୀମାର ନଜର ତାକୁ ଖୋଜୁଥିଲା। କିନ୍ତୁ ମଝିରେ ମଝିରେ ସୀମାକୁ ଲାଗୁଥିଲା କି ଏହା ତାର ଭ୍ରମ ବୋଲି। ରାଜୀବ ତ ବୟସରେ ବି ତାଠାରୁ 4-5 ବର୍ଷ କମ୍, ଆଉ ତାପରେ ତାର ଏ ଶ୍ୟାମଳ ବର୍ଣ୍ଣ, ଯେଉଁ ରଙ୍ଗକୁ ନେଇ ଆଜି ଯାଏଁ ତାର ବିବାହ ହୋଇପାରିନାହିଁ। ତେଣୁ ଏମିତିରେ ରାଜୀବ ସହିତ ତାର ମେଳ କେମିତି ହୋଇପାରିବ? ସେ ଏ ଚିନ୍ତା ଭିତରେ ଥିଲା ତ ଗୋଟିଏ ଦିନ ସାମ୍ନାରୁ ଆସି ରାଜୀବ ଗୋଟିଏ ଗୁଡ଼ା ହୋଇଥିବା କାଗଜ ଦେଲା ଆଉ କହିଲା କି ପଢ଼ିଦେବ। କାଗଜ ଦେଖି ସୀମାର ଛାତି ଧଡ଼ପଡ଼ ହେଲା। ସେ ରୁମ୍ ଭିତରକୁ ଆସି ଧଇଁସଇଁ ଅବସ୍ଥାରେ ସେ କାଗଜ ଖୋଲିଲା। ସେଥିରେ ଲେଖା ଥିଲା କି ମୋତେ ଭେଟିବା ପାଇଁ ରାତିରେ ରୁମ୍କୁ ଆସିବ, କାଲି ସକାଳୁ ମୁଁ ପଳଉଛି। ବାସ୍, ସେ କାଗଜରେ ଏତିକି ମାତ୍ର ଲେଖା ଥିଲା। ସେ ତୁରନ୍ତ ବସି ପଡ଼ିଲା। ଭାବି ପାରୁନଥିଲା କି କ'ଣ କରିବ।
ଆଜି ତାକୁ ଲାଗୁଥିଲା କି ବୋଧେ ସେ ରାଜୀବକୁ ଭଲ ପାଇ ବସିଛି। କିନ୍ତୁ କେଜାଣି ରାଜୀବ କ'ଣ ଭାବୁଥିଲା, ତେଣୁ ଏମିତି ଡାକୁଥିଲା। ହୃଦୟ ତ କହୁଥିଲା ଯା ବୋଲି, କିନ୍ତୁ ସଂସ୍କାର ତା ପାଦକୁ ରୋକୁଥିଲା। ଶେଷରେ ହୃଦୟ ଜିତିଗଲା। ମା ଶୋଇଯିବା ପରେ ସେ ପାଦ ଚିପି ଚିପି ଉପରକୁ ପହଞ୍ଚିଗଲା। ରାଜୀବ ତାର ଅପେକ୍ଷା କରିଥିଲା, ଆଉ ତାକୁ ପୁରା ବିଶ୍ୱାସ ଥିଲା କି ସୀମା ନିଶ୍ଚୟ ଆସିବ। ସୀମା ରୁମ୍ ଭିତରେ ପଶିବା ପରେ ରାଜୀବ ତୁରନ୍ତ କବାଟ ବନ୍ଦ କରିଦେଲା। ଆଉ ସୀମାର ହାତକୁ ଧରି ପକାଇବାରୁ ସୀମାର ଛାତି ଜୋର ଜୋର କରି ଧଡ଼ପଡ଼ ହେବାକୁ ଲାଗିଲା। ରାଜୀବ ବି ଅପେକ୍ଷା ନକରି ସିଧା "I love you" ବୋଲି କହିଦେଲା। ଏତିକିରେ ସୀମାକୁ ଲାଗିଲା ଯେମିତି ତାର ହୃଦୟ ବାହାରି ତଳେ ପଡ଼ିଯିବ। ସେ କ'ଣ କରିବ ଭାବୁ ଭାବୁ ରାଜୀବ କହିଲା କି କାଲି ସକାଳୁ ମୁଁ ପଳାଉଛି। ମୁଁ କେଉଁଠି 2-3 ମାସରୁ ଅଧିକା ରହିପାରେନି, କିନ୍ତୁ ଏଠି ତ 6 ମାସ ରହିସାରିଲିଣି ବୋଧେ କେବଳ ତୁମ ପାଇଁ। ମୋ ସାଥିରେ ଆସିବ? ରାଜୀବର ଏ ପ୍ରଶ୍ନ ଶୁଣି ସୀମା ହଡ଼ବଡ଼େଇ ଗଲା। ପଳେଇବା କ'ଣ ଦରକାର, ଆମେ ଏଠାରେ ବି ତ ରହିପାରିବା। ଆଉ ଆମ ବିବାହ କେମିତି ସମ୍ଭବ? ମୁଁ କେଉଁଠି, ତମେ କେଉଁଠି? ମୁଁ ତ ବୟସରେ ତମଠୁ ବଡ଼। ବାସ୍, ଏତିକି ହିଁ କହି ରହିଗଲା ସୀମା। ସେଠୁ ରାଜୀବ କହିଲା କି ତମକୁ ନେଇ କୁଆଡ଼େ ପଳେଇବାକୁ କହୁନି। ଏମିତିରେ ଭଲ ପାଇବା ବୟସ କି ରୂପରଙ୍ଗ ଦେଖି ହୁଏନି। ଆଉ ମୁଁ ତ ତମକୁ ବାହା ହେବା ପାଇଁ ବି ବାଧ୍ୟ କରୁନି। ମୁଁ ତମକୁ ଏଠିକୁ ଡାକିଥିଲି କେବଳ ଏତିକି କହିବା ପାଇଁ ଯେ ମୁଁ ତୁମକୁ ବହୁତ ଭଲ ପାଏ। ଯେମିତି ମୁଁ ଗୋଟିଏ ଖୋଲା ଆକାଶର ରଙ୍ଗବେରଙ୍ଗୀ ଦୃଶ୍ୟ ଦେଖିବା ପାଇଁ ବାହାରି ପଡ଼ୁଛି, ସେମିତି ତମେ ବି ମୋ ସହିତ ଆସିପାର ବିନା ସମ୍ବନ୍ଧରେ। ତମେ ଯେତେବେଳେ ଚାହିଁବ ଫେରି ଆସିପାରିବ। ସୀମା କିଛି ବୁଝିପାରୁନଥିଲା କ'ଣ କରିବ ବୋଲି। ମନ ତ କରୁଥିଲା ଏମିତି ବେରସ ଜୀବନରୁ ବାହାରି ରାଜୀବ ସହିତ ପଳେଇବା ପାଇଁ, କିନ୍ତୁ ପର ମୁହୂର୍ତ୍ତରେ ତା ମନ ମସ୍ତିଷ୍କ କହୁଥିଲା କି ଲୋକେ କ'ଣ କହିବେ, ମାଆଙ୍କର କ'ଣ ହେବ। ଏତିକି ଭାବି ସେ କହିଲା କି ନା, ମୁଁ ତୁମ ସହିତ ଯାଇପାରିବିନି। ଆଉ ସେ ରାଜୀବକୁ ଧରି କାନ୍ଦିବାରେ ଲାଗିଲା। ରାଜୀବ ତାକୁ ଅଲଗା କଲା ଆଉ ତା ଲୁହ ପୋଛି କହିଲା କି କିଛି କଥା ନାହିଁ, କିନ୍ତୁ ଗୋଟିଏ କଥା ତ ନିଶ୍ଚୟ କି ଆଜିଠାରୁ ମୁଁ ତମର। କେତେବେଳେ ଯଦି ମୁଁ ମନେ ପଡ଼େ ତାହେଲେ ମୁଁ ନିଶ୍ଚୟ ଆସିବି। ହୋଇପାରେ ତମେ ମୋତେ ଅପେକ୍ଷା କରିଥିବ। ଏତିକି କହି ରାଜୀବ ସେଠାରୁ ବାହାରିଗଲା ଆଉ ସୀମା ସେମିତି ରାଜୀବ ବାଟକୁ ଅନେଇ ରହିଥିଲା। ତ କାହାଣୀଟି ଏତିକି ଥିଲା। ଆପଣ କ'ଣ ଭାବୁଛନ୍ତି? ରାଜୀବ କ'ଣ ସତରେ ସୀମାକୁ ଭଲ ପାଉଥିଲା ନା ଭଲ ପାଇବାର ନାଟକ କରୁଥିଲା? ତା ଭଲ ପାଇବାରେ ସତ ଥିଲା କି ନା? କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ବି ଅନ୍ କରିଦେବେ।